ଠାକୁରଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ବାରଙ୍ଗରେ ମନ୍ଦିରରୁ ସିରି ଚୋରି, ନେଇଗଲେ ଲକ୍ଷାଧିକ ଟଙ୍କାର ଚାନ୍ଦି ଅଳଙ୍କାର। କଣ୍ଟାପାଟଣା ଗାଁର ହନୁମାନ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର, ମଙ୍ଗଳା ମନ୍ଦିର, ଦାଢ଼ାପାଟଣା ସ୍ଥିତ ମା କନକଦୁର୍ଗା ମନ୍ଦିରରୁ ବିଳମ୍ବିତ ରାତିରେ ହୋଇଛି ଚୋରି। ମା ମଙ୍ଗଳାଙ୍କ ଚାନ୍ଦି ମୁକୁଟ, ଚାନ୍ଦି ଆଖି, ହନୁମାନଙ୍କର ଚାନ୍ଦି କଠଉ, ଚାନ୍ଦି ମୁକୁଟ ନେଇଯାଇଛନ୍ତି ଦୁର୍ବୃତ୍ତ। ମହାଲକ୍ଷ୍ମୀଙ୍କର ଚାନ୍ଦି ହାର, ମା କନକ ଦୁର୍ଗାଙ୍କ ଚାନ୍ଦି ମୁକୁଟ ଏବଂ ଶଙ୍ଖା ନେଇଯାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ବାରଙ୍ଗ ଥାନା ପୋଲିସ ପହଞ୍ଚିଛି, ତଦନ୍ତ କରୁଛି।
ସିଦ୍ଧି ମହାବୀରଙ୍କ ମନ୍ଦିରର କବାଟ ତାଲା ଭାଙ୍ଗି, ଗ୍ରିଲ୍ ଭାଙ୍ଗି କୌଣସି ଦୁର୍ବୃତ୍ତ ହନୁମାନଙ୍କର, ସିଦ୍ଧ ମହାବୀରଙ୍କର ମୁକୁଟ ଏବଂ ଚାନ୍ଦି ମୁକୁଟ, ଚାନ୍ଦି କଠଉ ଏବଂ ମା ମଙ୍ଗଳାଙ୍କର କବାଟ ଭାଙ୍ଗିଛି। ତାଲା ଭାଙ୍ଗିକି, ଗ୍ରିଲ୍ ଭାଙ୍ଗି, କବାଟ ସେଇଟା କବାଟ ଭାଙ୍ଗିକି ତାକୁ ଗ୍ୟାସ୍ରେ ଜାଳିଛି। ତାକୁ ତାଲାଟାକୁ ଜାଳିକି ତା ଭିତରୁ ମା ମହାଲକ୍ଷ୍ମୀଙ୍କର ଚେନ୍ଟି ଚୋରି କରିଛି କୌଣସି ଦୁର୍ବୃତ୍ତ। ପୂର୍ବରୁ କେବେ, ମୋତେ ଆଜ୍ଞା 59 ବର୍ଷ ହେଲାଣି, ମୁଁ ପିଲାଦିନୁ କେବେ ମନ୍ଦିରରେ ଚୋରି ହେବା କେବେ ବି ଆମେ ଦେଖି ଶୁଣି ନାହୁଁ, ଜାଣିନାହୁଁ, ଦେଖିନାହୁଁ।